ମୋ ପାଇଁ ଗୋଟେ ନୂଆ ଦଳ, ନୂଆ ଅନୁଭବ ଭିତରେ ଆମେ ବର୍ତ୍ତମାନ କାଲି ଯେଉଁ ଶପଥ ଗ୍ରହଣ ନେବୁ, ବହୁତ ଖୁସି ଲାଗୁଛି। ପୁଣି ଥରେ ସୁଯୋଗ ମିଳିଛି, ଭଗବାନ ଆଶୀର୍ବାଦ କରିଛନ୍ତି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଯେଉଁ ଆଶୀର୍ବାଦ ଲାଗି କାଲି ଆମେ ଶପଥ ଗ୍ରହଣ କରିବୁ। ମୋ ଭଳିଆ ଏମିତି ବହୁତ ନୂଆ ବିଧାୟକ ଆସିଛନ୍ତି। ଏସବୁ ନୂଆ ହଉ ପୁରୁଣା ହଉ, ସମସ୍ତଙ୍କର ଗୋଟେ ନିଶ୍ଚିନ୍ତ ଭାବରେ କାଲି ଗୋଟେ ଉତ୍ସାହର ଦିନ ଅଛି। ଆମେ ସମସ୍ତେ ଯାଇକି ବିଧାନସଭା ଭିତରେ ଓଥ୍ ନେବୁ। ମୁଁ ଆଗରୁ କହିଛି, ମୁଁ 10 ବର୍ଷ ଲୋକଙ୍କ ସହିତ ଗୋଟେ ବିଧାୟକ ଭାବରେ ରହିନି। ଲୋକଙ୍କ ସହିତ ବହୁତ କମନଲି ତାଙ୍କୁ ସେମାନଙ୍କ ସହିତ ମିଶିଥାଏ। ମୁଁ ମୋ ଅଞ୍ଚଳ ପାଇଁ ମୁଁ ସୀମାନାନୀ। ମୋତେ ବିଧାୟକ ଭାବରେ ଯେତିକି ପରିଚିତ ମୁଁ ନୁହେଁ, ମୁଁ ସୀମାନାନୀ ଭାବରେ ସେମାନଙ୍କ ସହିତ ସେତିକି ପରିଚିତ। ତେଣୁ ଯେଉଁ ଲୋକମାନଙ୍କ ସହିତ ଆଗରୁ ଯେଉଁ ଭଳିଆ ବ୍ୟବହାର ଥିଲି, ଯେମିତି ମୋତେ ଭଲ ପାଉଥିଲେ, ସେ ଭଲ ପାଇବା ତାଙ୍କର ଅତୁଟ ରହିବ, ସେ ବିଶ୍ୱାସ ମୋର ଅଛି। ସେମାନଙ୍କ ପାଇଁ ସେଇ ଅନୁସାରେ ଯାହା ଅଛି, ସେମାନଙ୍କ ପାଇଁ କାମ ଅଧୁରା କାମ ରହିଯାଇଛି, ସେ କାମ କରିବି। ଲୋକଙ୍କ ସହିତ ତ ଲୋକ ମୋ ସହିତ ଅଛନ୍ତି, ମୁଁ ଲୋକଙ୍କ ସହିତ ଅଛି। ସେଇ ସିଚୁଏସନ୍ ତ ଯେତେବେଳେ ଆସିବ, ତାକୁ ବିରୋଧୀ ଦଳ କେଉଁ ଭଳିଆ ହ୍ୟାଣ୍ଡେଲ୍ କରୁଛନ୍ତି, ଆମେ ତାଙ୍କ ସହିତ କେମିତି ଆଗକୁ ଯିବୁ, ସେଇଟା ସେ ସିଚୁଏସନ୍ ଆସିଲେ ସେଇଟା ସମାଧାନ କରାଯିବ। ସମସ୍ତେ ତ ଲୋକମାନେ ବିରୋଧୀ ଦଳ ହୁଅନ୍ତୁ କି ଶାସକ ଦଳ ରୁହନ୍ତୁ, ସମସ୍ତଙ୍କର ତ ଗୋଟେ ଉଦ୍ଦେଶ୍ୟ ରହିଛନ୍ତି ନିଜ ନିଜ ଅଞ୍ଚଳର ବିକାଶ ପାଇଁ, ଲୋକ ଜନସାଧାରଣ ଓଡ଼ିଶାର ଓଡ଼ିଶାବାସୀଙ୍କ ପାଇଁ କାମ କରିବା ପାଇଁ ସମସ୍ତଙ୍କର ତ ଉତ୍ସାହ ଗୋଟେ ରହିଛି, ଲକ୍ଷ୍ୟ ଗୋଟେ, ସେ ବିରୋଧୀ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ।